अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ଆମେ ଟିକେ କାରଖାନା ଆଡକୁ ପଳେଇବା, ସେଠି ବସିବା, ବୁଲି ବୁଲି ଖାଇବା।
ଆଜ୍ଞା।
କଣ ଏଇ କାରଖାନାର ରାଜଟା ଟିକେ କୁହନ୍ତୁ।
ଦିଦି, ମୁଁ କହିଥିଲି ମୋର ଆମନ୍ତ୍ରଣ କ୍ଲାଉଡ୍ କିଚେନ୍ ଅଛି। ତ ଯେତେବେଳେ ପାର୍ଟି ଅର୍ଡ଼ର ଆସେ, କ'ଣ ହୁଏ, ଲେଫ୍ଟ ଓଭର ରହିଯାଏ। ତ ଆମେ କ'ଣ କରୁ, ୟା ତ ଆନିମଲ୍ ନହେଲେ ଗାଡ଼ି ଡିକିରେ ରଖିକି Kalpana Square, market building, railway station ଯାଇକି ଛୋଟ ଛୁଆ ଯେଉଁ ଶୋଇଥାନ୍ତି, ବ୍ୟାଗର, ତାଙ୍କୁ ଖୁଆଉ। ତ ସେଇଠୁ ଗୋଟେ ଥର ମାଇଣ୍ଡରେ ଆସିଲା କି ମୁଁ ଏତେ କଷ୍ଟ ଇଫେକ୍ଟିଭ ୱେରେ ଅଫିସ୍ ମାନଙ୍କୁ ଖାଇବା ଖୁଆଉଛି। ତ ଇଏ ବସିଥିଲେ, ଗାଡ଼ି ଚଲାଉଥିଲେ, ମୁଁ କହିଲି चलो कार में खाना खिला के आते हैं। ତ ୟାଙ୍କ ପାଟିରୁ ବାହାରିଲା, ଆରେ ସୁମି, ସୁମି, କାର ଖାନା, why don't you start କାରଖାନା? ତ ସେଇଠୁ ମାଇଣ୍ଡରେ ଆସିଲା କାରଖାନା, because ମୁଁ ସେ ଏରିଆରେ ଏତେ ବୁଲେ ଦିଦି, ଭଲ ଖାଇବା ଟିକେ ମିଳେନି। ସେ ଅଫିସ୍ ଏରିଆଟା ପୁରା ଯେଉଁଠି ମୁଁ ପକଉଥିଲି, ସେଇ 70 ରୁପିଜ୍, 80 ରୁପିଜ୍ରେ ଖାଇବା ବହୁତ ଖରାପ ଥାଏ, ଯେଉଁଟାକି ମୁଁ ଆମନ୍ତ୍ରଣ କ୍ଲାଉଡ୍ କିଚେନ୍ରେ ବହୁତ ବଢ଼ିଆ ଖାଇବା ଦେଉଛି, ପୁରା ହୋମ୍ ମେଡ଼୍। 2020ରେ ମୋର ମ୍ୟାରେଜ୍ ହେଲା ଜାନୁଆରୀ 31ରେ, ଆଣ୍ଡ ତା ପରେ ପରେ ହିଁ କୋଭିଡ଼ ହେଇଗଲା। ସୋ ମୋତେ ଜବ୍ ଛାଡ଼ିବା ପାଇଁ ପଡ଼ିଲା। ତ ଯେତେ ସେଭିଙ୍ଗସ୍ ଥିଲା କ'ଣ କରିପାରିବି, because ମୋ ହଜବେଣ୍ଡ ସବୁବେଳେ ମୋ ପଛରେ ଥିଲେ। ତ ସେଇଠୁ ମାଇଣ୍ଡରେ ପଶିଲା ମୋମୋ ଖୋଲିବା, କମ୍ ଖର୍ଚ୍ଚରେ ମୋମୋ ଖୋଲିବି। ଯେତିକି ସେଭିଂ ଥିଲା ମୁଁ ଫଟାଫଟ ଗୋଟେ ମୋମୋ ଷ୍ଟଲ୍ ରେଡ଼ି କଲି। ଆଉ ସେ ଏରିଆରେ ବୋଧେ ମୋ ଫାର୍ଷ୍ଟ ମା ଝିଅ ମୋମୋ ବିକ୍ରି କରୁଥିଲି। ମୋ ମାମା ମୋ ସହିତ ସବୁବେଳେ ରୁହନ୍ତି। ଗୋଟେ ଝିଅ 15 ଡେଜ୍ ବାପାଙ୍କ ପାଖରେ, 15 ଡେଜ୍ ମୋ ପାଖରେ।
ସେତେବେଳର ଫିଲିଙ୍ଗସ୍ କ'ଣ ଥିଲା?
I think ବହୁତ ସକିଂ ଥିଲା ସମସ୍ତଙ୍କ ପାଇଁ। ମୋ ପାଖ ପାଖ ନେବର୍ସଠୁ ନେଇକି ସମସ୍ତେ ଟିକେ ଭାବିଲେ କି ଇଏ କ'ଣ କରୁଛନ୍ତି, ଜବ୍ କରୁଥିଲେ, କୋଭିଡ଼ ହେଲା ବୋଲି କ'ଣ ରୋଡ଼ ସାଇଡ଼୍ରେ ବିକ୍ରି କରିବେ, ଗୋଟେ ଘରର ବୋହୂ ଏମିତି ସେମିତି। ବଟ୍ ନାଇଁ, ସେଇଠୁ ଧୀରେ ଧୀରେ ମ୍ୟାମ୍ କ'ଣ ହେଲା, ମୋତେ ଅଫିସ୍ ଅର୍ଡ଼ର ଆସିବା ଆରମ୍ଭ ହେଲା। ତ ମୋ ମାମାଙ୍କ ରୋଷେଇ ବହୁତ ଭଲ। ତ ମୁଁ କ'ଣ କରୁଥିଲି, ମାମା ସହିତ ରାତିରେ ଆମେ ରୋଷେଇ କରୁ, ଇଏ ଯିବେ ବାଇକ୍ରେ ଡେଲିଭରି କରିବା ପାଇଁ ପାଖ ଆଖ ଏରିଆରେ।
ଓ ମା।
ତ ପୁରୀ ସବଜି, ପଲଉ ୟା ଓଡ଼ିଆ ଆଇଟମ୍, ରସାବଳି, ଏମିତି ମିଠା ପିଠାପଣା ଏସବୁ। ତ ଧୀରେ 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 ମୋ ସହିତ ଲେଡ଼ିଜ୍ ଗୁଡ଼ା ଯୋଡ଼ିବାକୁ ଆରମ୍ଭ କଲେ। ସେଇଠୁ ଆରମ୍ଭ ହେଲା ଆମନ୍ତ୍ରଣ କିଚେନ୍। ଫାର୍ଷ୍ଟ ମୋର ଥିଲା କି ଯେତେ ଅଛନ୍ତି ଆମର ଲେଡ଼ିଜ୍ ଯାହାଙ୍କର ହଜବେଣ୍ଡ ତାଙ୍କୁ ସପୋର୍ଟ କରୁନାହାନ୍ତି, ବହୁତ ଜଣଙ୍କୁ ମ୍ୟାମ୍ ଘରୁ କାଢ଼ି ଦେଉଛନ୍ତି। ତ ସେତେବେଳେ ମୋ ପାଖରେ ଏତେ ପାୱାର ନଥିଲା କି ମୁଁ ତାଙ୍କୁ ପଇସା ଦେଇକି ମୋ ପାଖରେ ରଖିପାରିବି। କିନ୍ତୁ ଏବେ ମୁଁ ଘରଟେ କରିଛି ଯେଉଁଠି ତାଙ୍କୁ ରଖିକି ମୁଁ କାମ କରିପାରିବି। ତ ମୋ ପାଖରେ ଏବେ 10 ଜଣ ଲେଡ଼ିଜ୍ ଅଛନ୍ତି। ଆଣ୍ଡ ସବୁଠୁ ମେନ୍ ହେଲା ମୋ ଯା। ମୋ ଯା ମୋ ସାଙ୍ଗରେ ଅଛନ୍ତି, ମୋ ସିଷ୍ଟର ଇନ୍ ଲ।
ଆଜି ଏକା ଆସିଛନ୍ତି ନା?
ନା, ସେ ମୋ ସହିତ ଆସିଛନ୍ତି ଆଜ୍ଞା।
ଆଜି ବି ଟାଣିକି ନେଇକି ଆସିଛନ୍ତି। ତ ଚାଲନ୍ତୁ, ଆପଣଙ୍କ ଯାଙ୍କୁ ମଧ୍ୟ ଆମେ ଆମ ଷ୍ଟେଜକୁ ଇନଭାଇଟ୍ କରିବା। Please welcome. ନମସ୍କାର, ପ୍ଲିଜ ଆସନ୍ତୁ ଆସନ୍ତୁ। ବାବା ଯା, ଦୁଇ ଯା ପୁରା ଆଜି ମ୍ୟାଚିଂ ମ୍ୟାଚିଂ କରିକି ଆସିଛନ୍ତି। क्या बात है!
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।